କୋରନା_ମହାମାରୀ_ସାଙ୍ଗକୁ ବର୍ଷା, ବନ୍ୟା, ବାତ୍ୟାର କ୍ଷୟକ୍ଷତିରେ ଲୋକଙ୍କ ଅଣ୍ଟା ଭାଙ୍ଗିଯାଇଛି। ଅଣ୍ଟା_ସଳଖି_ଛିଡା_ହେବା ପୂର୍ବରୁ ଫରାସୀ ପର ଜୁଲୁମ କରୁଛି ମାଇକ୍ରୋଫାଇନାନ୍ସ। ଟଙ୍କା ନେଇଛ ମାନେ ଟଙ୍କା ଦେବାକୁ ପଡ଼ିବ। ଟଙ୍କା ନଦେଲେ ଆମେ ତୁମ ଘରୁ ଉଠିବୁନି କି ଏଠାରୁ ଯିବୁନି। ଟଙ୍କା ଦେବା ପାଇଁ ଆଉ କିଛି ଦିନ ମାଗିଲେ ଆମେ ମୋଦୀ ନୁହଁ କି ନବୀନ ନୁହଁ ଯେ ତୁମକୁ ଛାଡ଼ିଦେବୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗ୍ରାମର। ଏହି ଗ୍ରାମଟି ଏକ ହରିଜନ ବହୁଳ ଗାଁ ଅଟେ। ଅଧିକାଂଶ ଲୋକ ଦିନ ମଜୁରିଆ ଅଟନ୍ତି। ପର ଘରେ ମୂଲ ଲାଗିଲେ ପେଟକୁ ଦାନାଟିଏ ଯାଏ। ଗ୍ରାମର କିଛି ମହିଳା ଏକଜୁଟ ହୋଇ ଅନ୍ନପୂର୍ଣ୍ଣା ଫାଇନାନ୍ସରୁ ମୁଣ୍ଡ ପିଛା 20,000 ଟଙ୍କା ଋଣ ଆଣି ଚାଷ ଓ ବ୍ୟବସାୟରେ ଲଗାଇଥିଲେ। ଭାବିଥିଲେ ଚାଷ ଅମଳ ପରେ ବା ବ୍ୟବସାୟରୁ ଦୁଇ ପଇସା କାଢ଼ି ପରିଶୋଧ କରିଦେବେ। କିନ୍ତୁ ବିଶ୍ୱ ମହାମାରୀ କରୋନା ପାଇଁ ଲକଡାଉନ ଓ ସଟ୍ଡାଉନରେ ବ୍ୟବସାୟ ଠପ୍ ହୋଇଥିବା ବେଳେ ଲଗାଣ ବର୍ଷା, ବନ୍ୟା, ବାତ୍ୟା ପାଇଁ ଚାଷ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଯାଇଛି। ଚାଷ ଓ ରୋଜଗାର ହରାଇ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। କେମିତି ବଞ୍ଚିବେ, ପିଲାଙ୍କ ମୁହଁରେ କ'ଣ ଖାଇବାକୁ ଦେବେ ଚିନ୍ତା କରୁଛନ୍ତି। ପରିସ୍ଥିତିର ସାମାନ୍ୟ ସୁଧାର ଆସିଛି ସ୍ୱାଭାବିକ ସ୍ଥିତି ଆସିବା ପୂର୍ବରୁ। ରାସଗୋବିନ୍ଦପୁର ଅନ୍ନପୂର୍ଣ୍ଣା ଫାଇନାନ୍ସ ଶାଖାର ଦୁଇ ଅଧିକାରୀ କିସ୍ତି ଆଦାୟ ନାଁରେ ମହିଳାମାନଙ୍କ ଉପରେ ଏକ ପ୍ରକାର ଜୁଲୁମ କରୁଛନ୍ତି।
ଆଣିଥିଲେ ଋଣ ପଇସା ଆମର ପାରୁଛନ୍ତି ଦେବା ପାଇଁ। ସେ କହୁଛନ୍ତି ଧାର କେବେ ଆଣିକି ଦିଅ। ଆମେ କହିଲେ ପାରିବାନି। କହୁଛନ୍ତି ଦେବା ବେଳକୁ ତ ନେବା ବେଳକୁ ତ କାହିଁ ଦେଉଛନ୍ତି।
ଆପଣ ଆଣିଥିଲେ, ଆପଣଙ୍କୁ ତ ଦେବା ପାଇଁ ପଡ଼ିବ ଯେହେତୁ ନେଇଛନ୍ତି। କାହିଁକି ଆପଣ ପାରିବେ ନାହିଁ? କାହିଁକି? କାରଣଟା କ'ଣ?
ଚାଷବାସ କରିଥିଲେ ଆଉ ବନ ବୁଡ଼ିଗଲା, ଧୋଇ ଚାଲିଗଲା, ଆଉ ଆଣିବା କାଢୁଛି। ଆଉ ଯେ କମାଣି କରୁଛେ, ଆଣୁଛେ, ଖାଉଛେ, ଆଉ ଆଣିବା। ମୁଁ କହିଲି ଆମ ସାର୍ ଆର ମାସକୁ ଆସ, ଏକାବେଳେ ପଇସା ଦେବ। ତା ନେବେନି, କହୁଛନ୍ତି ନେଇକି ଯିବେ।
ସେମାନଙ୍କ ଘରକୁ ଯାଇ ଟଙ୍କା ଦେବାକୁ ଚାପ ପକାଉଛନ୍ତି। ଟଙ୍କା ନଦେଲେ ଆମେ ତମ ଘରେ ବସି ରହିବୁ। ଏପରିକି କିସ୍ତି ପାଇଁ ଆଉ କିଛି ଦିନ କଥା କହିଲେ ଆମେ ମୋଦୀ କି ନବୀନ ନୁହଁ ଯେ ତୁମକୁ ପଇସାଟିଏ ଛାଡ଼ିଦେବୁ ବୋଲି କହୁଛନ୍ତି। ଏଠାରେ ସୂଚନା ଥାଉ କି ବ୍ୟାଙ୍କରେ ବାର୍ଷିକ 7ରୁ 9% ସୁଧହାର ଥିବାବେଳେ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ କର୍ତ୍ତୃପକ୍ଷ ବାର୍ଷିକ 21% ସୁଧହାର ନେଉଛନ୍ତି, ଯାହା ପୂର୍ବରୁ ମହିଳାମାନଙ୍କୁ ଅବଗତ କରାଯାଇନଥିଲା। ଏଥିପାଇଁ ମହିଳାମାନେ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ଦିଆଯାଇଥିବା ଚଟି ବହିରେ ଅନେକ ସ୍ଥାନରେ ଅଧିକାରୀଙ୍କ ସମ୍ପୂର୍ଣ୍ଣ ନାମ, ଷ୍ଟାମ୍ପ, ତାରିଖ ଲେଖାଯାଇନଥିଲା କି ମନି ରସିଦରେ ମଧ୍ୟ କେଉଁ ଉଦ୍ଦେଶ୍ୟରେ ଟଙ୍କା ନିଆଯାଉଛି କିମ୍ବା ଟଙ୍କା ନେଉଥିବା ଅଧିକାରୀଙ୍କ ନାମ, ପଦବୀ, ଷ୍ଟାମ୍ପ ଲେଖାନଥିଲା। ଏନେଇ ଆମେ ଯେତେବେଳେ ଅନ୍ନପୂର୍ଣ୍ଣା କର୍ତ୍ତୃପକ୍ଷଙ୍କ ଭିଜୁଆଲ ଓ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ତୁରନ୍ତ ଜଣେ ଅଧିକାରୀ ମୁହଁରେ ରୁମାଲ ବାନ୍ଧିବା ସହିତ ହେଲମେଟ୍ ପିନ୍ଧି ପକାଇଥିଲେ। ତାଙ୍କ ମୁହଁ ଆମକୁ ଦେଖାଇନଥିଲେ କିମ୍ବା କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। ବରଂ ବୁମ୍କୁ ପେଲି ଆମେ କିଏ ଆମର ପରିଚୟ ମାଗିଥିଲେ, ଯାହା ଅନ୍ନପୂର୍ଣ୍ଣା ଫାଇନାନ୍ସ ସ୍ୱଚ୍ଛତା ଉପରେ ସନ୍ଦେହ ପ୍ରକାଶ କରୁଛି।
ସାର୍, ଟିକେ ପରିଚୟ ଦେବେ।
ନାଇଁ, କିଛି ନାହିଁ।
ସାର୍, ଟିକେ ପରିଚୟ ଦେବେ।
ସାର୍, ଆପଣଙ୍କ ପରିଚୟ।
ସାର୍, ଆପଣ କୋଉଠୁ ଆସିଛନ୍ତି? ସାର୍, ଆପଣ କୋଉଠୁ ଆସିଛନ୍ତି?
ଫାଷ୍ଟ ଆପଣ ପରିଚୟ ଦିଅନ୍ତୁ।
ଆମେ ଆଜ୍ଞା ରିପୋର୍ଟର।
I କାର୍ଡ଼ଟା ଦେଖାନ୍ତୁ।
ଆପଣଙ୍କ I card ଅଛି?
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।